ଏବେ ଆସନ୍ତୁ ଯିବା ଅନ୍ୟ ଏକ ଖବରକୁ, ଯାହା ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏଭଳି ଏକ ଖବର ବି ସାମ୍ନାକୁ ଆସିଛି। ମଣିଷ ଓ କୁମ୍ଭୀରର ବନ୍ଧୁତା କେବେ ଶୁଣିଛନ୍ତି କି? କିନ୍ତୁ ଏଇ ବନ୍ଧୁତା, ଏଇ ସମ୍ପର୍କ ଦେଖିବାକୁ ମିଳିଛି ଦୀର୍ଘ 70 ବର୍ଷର ସମ୍ପର୍କ। ମଣିଷ ଆଉ କୁମ୍ଭୀର ଭିତରେ ସମ୍ପର୍କ, ତା ପୁଣି ଦୀର୍ଘ 70 ବର୍ଷର। ସବୁଠୁ ବଡ଼ କଥା ହେଉଛି, ଏହି କୁମ୍ଭୀର ଥିଲା ଶାକାହାରୀ। ଯୋଉ କୁମ୍ଭୀର ସବୁବେଳେ ମାଂସାଶୀ ଏବଂ ମଣିଷକୁ ଖାଇଦିଏ, ଗୋରୁ ଗାଈ ପଶୁପକ୍ଷୀ ସମସ୍ତଙ୍କୁ ଖାଇଦିଏ, ସେ କୁମ୍ଭୀରଟି କିନ୍ତୁ ଏଠି ଶାକାହାରୀ ପାଲଟିଛି। ମାଛ ମାଂସ ନୁହେଁ, କେବଳ ଅନ୍ନ ପ୍ରସାଦ ଖାଇ ବଞ୍ଚୁଥିଲା ଏହି କୁମ୍ଭୀରଟି। କେରଳର ଏକ ମନ୍ଦିରରେ ରହୁଥିବା ଏହି ବିଚିତ୍ର କୁମ୍ଭୀର ଆଉ ନାହିଁ, ସବୁଦିନ ପାଇଁ ଚାଲି ଯାଇଛି ବାବୀୟା। ତେବେ ସମସ୍ତଙ୍କ ଆଖିରେ କିନ୍ତୁ ଲୁହ ଛାଡ଼ି ଯାଇଛି। ବାବୀୟାକୁ ଲୋକେ ଝୁରୁଛନ୍ତି, ସସମ୍ମାନେ ବାବୀୟାକୁ ବିଦାୟ ବି ଦେଇଛନ୍ତି। ପୂଜା ପାଠ କରି ସବୁଦିନ ପାଇଁ ବାବୀୟା ନେଇଛି ସମାଧି। ଏ କୁମ୍ଭୀରକୁ ଦେଖିଲେ ସମସ୍ତେ ଡରିଥାନ୍ତି ଆଉ ଦରକାର ପଡ଼ିଲେ ମାରି ବି ଦିଅନ୍ତି। ଆମ ରାଜ୍ୟରେ ଏମିତି ଅନେକ ଘଟଣା ଘଟିଛି। କୁମ୍ଭୀର ଆକ୍ରମଣରେ କାହାର ମୃତ୍ୟୁ ହୋଇଛି, କୁମ୍ଭୀରକୁ କେଉଁଠି କାବୁ କରି ବନ ବିଭାଗ ନିଜ ହେଫାଜତକୁ ନେଇଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି କେରଳରେ, ଏଇ ଯୋଉ ଦୃଶ୍ୟ ଆସିଛି ସାମ୍ନାକୁ, କୁମ୍ଭୀର ପାଇଁ ସମସ୍ତେ ଦୁଃଖ କରୁଛନ୍ତି। କୁମ୍ଭୀରର ମୃତ୍ୟୁ ହୋଇଛି ବୋଲି ସମସ୍ତଙ୍କ ଆଖିରୁ ଲୁହ ଝୁରୁଛି। ଆଉ ସେ କୁମ୍ଭୀରଟିର ନାଁ ହେଉଛି ବାବୀୟା। ଯୋଉ କୁମ୍ଭୀରଟି କେରଳରେ ଏକ ମନ୍ଦିରରେ ରହୁଥିଲା ଏବଂ ବଡ଼ କଥା ହେଲା, 70 ବର୍ଷ ହେଲା ଏଇ ବାବୀୟା କୁମ୍ଭୀର ମଣିଷ ସହିତ ରହୁଥିଲା, ମଣିଷଙ୍କ ସହିତ ବୁଲୁଥିଲା, ବନ୍ଧୁ ଭଳି ଆଚରଣ କରୁଥିଲା। ଆଉ ବାବୀୟା ମଣିଷମାନଙ୍କର କିଛି କ୍ଷତି କରେନି, କାରଣ ସେ ଥିଲା ଶାକାହାରୀ। ସେ ମାଂସ ଖାଉନଥିଲା, ସେ ଖାଉଥିଲା ଅନ୍ନ ପ୍ରସାଦ। ମନ୍ଦିରରେ ଯୋଉ ଅନ୍ନ ପ୍ରସାଦ ରୋଷେଇ ହୁଏ, ଦୀର୍ଘ 70 ବର୍ଷ ହେଲାଣି ଏହି କୁମ୍ଭୀରଟି ଅନ୍ନ ପ୍ରସାଦ ଖାଇ ବଞ୍ଚୁଥିଲା। ଆଜି 70 ବର୍ଷ ପରେ ଯେତେବେଳେ ତାର ମୃତ୍ୟୁ ହୋଇଛି, ଶହ ଶହ ଲୋକ ସେଠି କାନ୍ଦୁଛନ୍ତି। ଶହ ଶହ ଲୋକ, ଆପଣ ଦେଖିପାରୁଛନ୍ତି ଯେଉଁ ଫଟୋ, ତାକୁ ତାଙ୍କ ମଥା ଛୁଇଁ କୁମ୍ଭୀରର ସମସ୍ତେ ନମନ କରୁଛନ୍ତି, ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶହ ଶହ ଲୋକଙ୍କ ଆଖିରେ ଲୁହ ଆଣି ଦେଇଛି ଏଇ ବାବୀୟା। ବାବୀୟାକୁ ଅନ୍ତିମ ବିଦାୟ ଦିଆଯାଇଛି। ସସମ୍ମାନେ ତାକୁ ଶୋଭାଯାତ୍ରାରେ ନିଆଯାଇଥିଲା ଏବଂ ସମାଧି ଦିଆଯାଇଛି। କେରଳର ଅନନ୍ତପୁରା ମନ୍ଦିର ଜଳାଶୟରେ ରହୁଥିବା ଏହି ଶାକାହାରୀ କୁମ୍ଭୀର ବାବୀୟାର ଆଜି ମୃତ୍ୟୁ ହୋଇଛି ଏବଂ ଯେଉଁ ମୃତ୍ୟୁକୁ ନେଇ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଅନ୍ତିମ ସଂସ୍କାର କରାଯାଉଛି, ମଣିଷର ନୁହେଁ, ଏଇ ବାବୀୟା କୁମ୍ଭୀରର କରାଯାଉଛି। ରବିବାର ବିଳମ୍ବିତ ରାତିରେ ମନ୍ଦିର ହ୍ରଦରେ ବାବୀୟାର ମୃତଦେହ ମିଳିଥିଲା ଆଉ ମୃତ୍ୟୁ ବେଳକୁ ଏହି କୁମ୍ଭୀରଟି 70 ବର୍ଷର ହୋଇଯାଇଥିଲା। ତେବେ ବାର୍ଦ୍ଧକ୍ୟ କାରଣରୁ ତାର ମୃତ୍ୟୁ ହୋଇଥିବା ପ୍ରାଣୀ ଚିକିତ୍ସକ କହିଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଭଳି ବାବୀୟାକୁ ସମାଧି ଦିଆଯାଇଛି, ଅନ୍ତିମ ବିଦାୟ ଦିଆଯାଇଛି, ଯେମିତି ମଣିଷର ନିଜ ଲୋକଟେ ମରିଗଲେ, ଚାଲିଗଲେ ଯେମିତି ତାଙ୍କୁ ଦୁଃଖର ସହିତ ବିଦାୟ ଦିଆଯାଇଥାଏ, ସେମିତି ଠିକ୍ ଏଇ କୁମ୍ଭୀର ବାବୀୟାକୁ ମଧ୍ୟ ସେହିଭଳି ଭାବେ ସମାଧି ଦିଆଯାଇଛି। କାସରାଗଡ଼ ଜିଲ୍ଲାର ଅନନ୍ତପୁର ହ୍ରଦରେ ମନ୍ଦିରକୁ ଜଗି ରହିଥିଲା ଏଇ ବାବୀୟାଟି। ଆମେ ଆଲୋଚନା କରିବା ଏ ଦିଗରେ। ଆମ ସହିତ ପାଣିପାଗ ବନ୍ୟପ୍ରାଣୀ ବିଶେଷଜ୍ଞ ଅଛନ୍ତି ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ କୁମ୍ଭୀର କଥା କହୁଛେ, କୁମ୍ଭୀର ବାବୀୟା କଥା କହୁଛେ, କେରଳର ଏଇ ମନ୍ଦିରରେ ଯୋଉ କୁମ୍ଭୀରଟି ରହିଛି, ହୁଏତ ଏ ଘଟଣା ସମସ୍ତଙ୍କୁ ଚକିତ କରୁଥିବ। ଆଜି ଆମେ ମଧ୍ୟ ଆଶ୍ଚର୍ଯ୍ୟ ଯେ କୁମ୍ଭୀର ମଣିଷର ସମ୍ପର୍କ କେମିତି, କଣ ଏଇଟା ସମ୍ଭବ?
କୁମ୍ଭୀର ଆଉ ମାନେ ଆମର ଲୋକ କଥା ଜଡ଼ିତ।
ଶ୍ରୀଯୁକ୍ତ ସିଂ।
ହଁ, ଶୁଭୁଛି?
ଆଜ୍ଞା, ଶୁଭୁଛି।
ହଁ, କୁମ୍ଭୀର ମାନଙ୍କୁ ନେଇ ଆମ ଯଦି ଲିଟରେଚର ଦେଖିବା, ବହୁତ କଥା ଲେଖା ଅଛି। କୁମ୍ଭୀର ପୂଜା ଆଉ କୁମ୍ଭୀର ଦେବତା। ଆଉ ପାକିସ୍ତାନର କରାଚିରେ ଗୋଟେ ଥିଲା ମଗର ପୀର ବୋଲି ଜାଗା, ସେଠି ମଧ୍ୟ ସେମିତି ସେମାନଙ୍କୁ ପିଠା ଦଉଥିଲେ ଖାଇବାକୁ। ଆଉ ଏଠି ଓଡିଶାରେ ବି ବହୁତ ଜାଗାରୁ ଆମକୁ କୁମ୍ଭୀର ଉପାସନାର ଖବର ଆମେ ପାଇଛୁ। ଆଉ ତେଣୁ ଏଇ ଯୋଉ କୁମ୍ଭୀରଟି, ଏଇଟା ହଉଛି ଗମୁଆ କୁମ୍ଭୀର। ଆଉ ଗମୁଆ କୁମ୍ଭୀର, ହଁ, ଏମିତି ବହୁତ କେସ୍ ଅଛି ବାହାରେ, ଭାରତରେ, ଆଫ୍ରିକାରେ ବହୁତ କେସ୍ ଏଇଭଳିଆ ରହିଛି। ଆଉ ଯାହା ଏଇଟା ଗୋଟେ ସମସ୍ତଙ୍କୁ ଜଣେଇବ ଯେ କୁମ୍ଭୀରକୁ ବି ସ୍ନେହ ଦେଲେ ଆମେ ତାକୁ ନିକଟତର କରିପାରିବା।
ଆଜ୍ଞା ଶ୍ରୀଯୁକ୍ତ ସିଂ, ଆଶ୍ଚର୍ଯ୍ୟର କଥା, କୁମ୍ଭୀର ମାନେ ମାଂସାଶୀ ଥାନ୍ତି, ମଣିଷକୁ ଦେଖିଲେ ଆକ୍ରମଣ କରନ୍ତି, କିନ୍ତୁ ଏଇ କୁମ୍ଭୀରଟି ଶାକାହାରୀ। ଆଶ୍ରମରେ, ମନ୍ଦିରରେ ରହୁଥିଲା ଜଳାଶୟରେ, କିନ୍ତୁ ବାହାରେ ଆସି ବୁଲୁଥିଲା। ଆପଣ ଯଦି ଫଟୋ ଦେଖିବେ, ବାହାରେ ବି କୁମ୍ଭୀର ବୁଲୁଥିଲା। ଏଇଟା କେମିତି କଣ ସମ୍ଭବ? ଗୋଟେ କୁମ୍ଭୀରଟି ମଣିଷମାନଙ୍କ ଚତୁଃପାର୍ଶ୍ୱରେ ରହିଛି, କିନ୍ତୁ ମଣିଷକୁ ଆକ୍ରମଣ କରୁନି।
ନାଇଁ, ମଣିଷକୁ ଆକ୍ରମଣ କରିବା ତାର ମାନେ ଇଏ ନୁହଁ, ସ୍ୱଭାବ ନୁହଁ। ବରଂ ଆପଣ ଯଦି ଲିଟରେଚର ପଢିବେ, ଆମର ବି କୁମ୍ଭୀର ବହି ଅଛି, ପାଣିର ରାଜା କୁମ୍ଭୀର ବୋଲି ଆମର ଗୋଟେ ବହି ଲେଖିଛୁ, ତାକୁ ବି ଯଦି ଦେଖିବେ ବହୁତ ଉଦାହରଣ ଅଛି। କୁମ୍ଭୀର କିନ୍ତୁ ଭଲ କଣ ସହାବସ୍ଥାନ ଯୋଉଟା କହନ୍ତି, ଫ୍ରେଣ୍ଡଲି ହେଇକି ଥାଏ। ବଢି ବେଳେ ସେମାନେ ନଦୀରୁ ପଳାନ୍ତି ବି, ସାତକୋଶିଆ ପାଖରେ ମୁଁ ଜାଣିଛି ସେମାନେ ପଳାନ୍ତି, ଗାଁ ପାଖ ପୋଖରୀରେ ପଶିଯାଆନ୍ତି, କେତେ ଦିନ କାଳ ରହିଯାଆନ୍ତି। ଆଉ ସେଠି ଲୋକମାନେ ବି ଗୋଟେ କୂଳରେ ଗାଧଉଥିବେ, ଗୋରୁ ମଇଁଷି ବି ଗାଧଉଥିବେ। ତାପରେ ପାଣି ଶୁଖିଯିବ ଯେତେବେଳେ, ମାଛ ଫାଛ ଧରିବେ, ଗହଳି ଚହଳି ହେଲେ ସେମାନେ ପୁଣି ନଦୀକୁ ଫେରି ଆସନ୍ତି। ତେଣୁ ଏଭଳିଆ କେସ୍ ବହୁତ ଅଛି।
ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ, ଏଭଳିଆ କେସ୍ ଆପଣ ଅଛି, ତାମାନେ ମଣିଷ ମଧ୍ୟ କୁମ୍ଭୀର ସହିତ ସମ୍ପର୍କ କରିପାରିବ ଯେମିତି ବାଘ ସହିତ କରୁଛି, ଅନ୍ୟାନ୍ୟ ଜନ୍ତୁମାନଙ୍କ ସହିତ କରୁଛି। କିନ୍ତୁ ଦେଖନ୍ତୁ ଆପଣ, କୁମ୍ଭୀରର ଏଇ ଯୋଉ ବାବୀୟାର ଦେହାନ୍ତ ହେଲା 70 ବର୍ଷ ପରେ, ତାକୁ କେମିତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି, କେମିତି ସମାଧି ଦିଆଯାଇଛି, ଗୋଟେ ଶୋଭାଯାତ୍ରା କରାଯାଉଛି, ତା ପାଇଁ ମନ୍ତ୍ରପାଠ କରାଯାଉଛି।
ହଁ, ସେ ତା ପ୍ରତି ସେତିକି ଆଫେକ୍ସନ ରହିଛି, ଲୋକମାନେ ତାକୁ ସେତିକି ଶ୍ରଦ୍ଧା କରୁଥିଲେ, ଭକ୍ତି କରୁଥିଲେ, ସେଇଥିପାଇଁ ଆଜି ତାକୁ ଏଭଳିଆ ବିଦାୟ ଦେଇଛନ୍ତି। ଆଉ ବହୁତ ବିରଳ ହେଇଗଲାଣି ଏଭଳିଆ ଦୃଶ୍ୟ। ଆଉ ଓଡିଶାରେ ଆମର ଗୋଟେ ଅଛି ବାଲୁଙ୍କି ପୂଜା, ଏଇ ପଞ୍ଚୁକ ବେଳେ, କାର୍ତ୍ତିକ ମାସ ପଞ୍ଚୁକ ବେଳେ ବାଲିର କୁମ୍ଭୀର ତିଆରି କରି ତାକୁ ଲୋକମାନେ ପୂଜା କରନ୍ତି, ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ତାହେଲେ କୁମ୍ଭୀର ଆକ୍ରମଣ କରିବନି କେବେ ହେଲେ ତାଙ୍କ ଲୋକମାନଙ୍କୁ, ଯୋଉମାନେ ମାଛ ମାରିବାକୁ କି ଡଙ୍ଗା ନେଇକି ନଦୀକୁ ଯାଉଛନ୍ତି। ଏମିତି ବହୁତ କେସ୍ ଅଛି। ଆଉ ଏଇଟା କେରଳ କଥାଟା ମୁଁ ଜାଣିନଥିଲି ଅଛି ବୋଲି।
ଆଜ୍ଞା।
ଆଉ
ଆଜ୍ଞା, ଆପଣ ହୁଏତ ଟିଭିରେ ଦୃଶ୍ୟ ଦେଖିପାରୁଥିବେ ଯୋଉ ଶୋଭାଯାତ୍ରା କରାଯାଉଛି, ଯେମିତି ତାଙ୍କୁ ଖଟ ଉପରେ ତାଙ୍କର ଯୋଉ ଯେମିତି ମଣିଷକୁ ଆମେ କହିପାରିବା ଏକ୍ଜାକ୍ଟଲି ଯେମିତି ମଣିଷମାନଙ୍କୁ ଆମର ନିଜ ଲୋକ ଯିଏ ଚାଲିଗଲେ ଯେମିତି ବିଦାୟ ଦିଆଯାଏ ସେମିତି ଦିଆଯାଉଛି, ତାକୁ କବର ଦିଆଯାଇଛି। ଯୋଉଭଳି ଭାବରେ ଏଇ ମନ୍ଦିରର ଏଇ ଯୋଉ ବାବୀୟାର କୁମ୍ଭୀର ଗୋଟେ ଉଦାହରଣ ପାଲଟୁଛି ସମସ୍ତଙ୍କ ପାଇଁ, ଗୋଟେ ମଣିଷ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ବାର୍ତ୍ତା ଯେ ଆମେ ଯଦି ଜୀବଜନ୍ତୁକୁ ସେତିକି ଭଲ ପାଇବା, ହୁଏତ ବଦଳରେ ମଧ୍ୟ ଆମକୁ ସେଇ ଭଲ ପାଇବା ମିଳିବ।
ନିଶ୍ଚିତ, ନିଶ୍ଚିତ। ଯେକୌଣସି ଜୀବକୁ ଆମେ ଯଦି ତାକୁ ଆମେ ସ୍ନେହ ଦବା, ତାହେଲେ ସେ ନିଶ୍ଚିତ ଭାବରେ ତାର ଆମକୁ କେବେ କ୍ଷତି କରିବନି। ବାକି ଖାଇବା ଯୋଉ ଶାକାହାରୀ କଥା କହୁଥିଲେ, ସିଏ ତାକୁ ଶାକାହାରୀ ସେ ପାଇବ କୋଉଠି? ସେ ତ ପାଣିରେ ରହୁଛି, ତେଣୁ ସେ ମାଛ ଖାଇବ, ନହେଲେ ଅନ୍ୟ ଜନ୍ତୁ ଯଦି ପାଖକୁ ଆସିବ ସେ ଖାଇବ। ତେଣୁ ତାକୁ ତା ପେଟ ଭର୍ତ୍ତି ହେଲେ ସେ ରହିଲା। ଆଉ କଣ? ଆମେ ଯୋଉ ପୋଷା କୁମ୍ଭୀର ରଖିଥିଲୁ ଟିକରପଡ଼ାରେ ଥିଲାବେଳେ, ସେ ବହୁତ ମାନେ ସେମିତି ଆମେ ତାଙ୍କୁ ତାଙ୍କ ସ୍ୱଭାବ ଅନୁଯାୟୀ ଆମେ ତାଙ୍କୁ ଆମିଷ ଖାଦ୍ୟ ଦଉଥିଲୁ।
ଆଜ୍ଞା, ତ ତେଣୁକରି କଣ କରାଯିବା ଦରକାର ବର୍ତ୍ତମାନ ସମୟରେ ଯେ କୁମ୍ଭୀର ମାନଙ୍କ ସହିତ ମଧ୍ୟ ମଣିଷର ବନ୍ଧୁତା ହେଇପାରିବ? ଏଭଳି ଉଦାହରଣ ହୁଏତ ଅନେକ ସ୍ଥାନରେ ଦେଖିବାକୁ ମିଳିବ। କଣ କରାଯିବା ଦରକାର ଏଥିପାଇଁ?
ନାଇଁ, ବର୍ତ୍ତମାନ ଯାହା ହେଲାଣି ଲୋକଙ୍କର ଯୋଉ ଆଟିଚ୍ୟୁଡ ବଦଳିଛି, ଆମର ଲୋକମାନଙ୍କ ସହିତ ଯୋଉ ସଂଘର୍ଷ ଦେଖାଯାଉଛି, ସେଇଟା କେବଳ ଦେଖାଯାଉଛି ଏ ଯୋଉ ଲୁଣା କୁମ୍ଭୀର ପାଇଁ ବେଳେ ବେଳେ ଦେଖାଯାଉଛି।
ଆଜ୍ଞା, ସମୟ ସରିଲାଣି, ଆପଣଙ୍କଠାରୁ ବିଦାୟ ନେବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ଥିଲେ ଲାଲା ଏକେସି।